Hello everyone, very good evening. ତାହେଲେ ଆଜି ଆମେ ଫିଜିକାଲ ସାଇନ୍ସର ଅଣୁ ଏବଂ ପରମାଣୁ ଗୋଟିଏ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ତାହେଲେ ଆମର ଫିଜିକାଲ ସାଇନ୍ସର ଦୁଇଟି ଚାପ୍ଟର ସରିଯାଇଛି। ପ୍ରଥମଟି ଥିଲା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଦ୍ୱିତୀୟରେ ଆମେ ପଢ଼ିଲେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ତୃତୀୟ ଚାପ୍ଟର ଅଛି ଅଣୁ ଓ ପରମାଣୁ। ତାହେଲେ ଆମେ ଆଜି ଅଣୁ ଓ ପରମାଣୁର କେତେକ ଇମ୍ପୋର୍ଟାଣ୍ଟ କନସେପ୍ଟ ପଢ଼ିବା, କେତେକ ଗୁରୁତ୍ୱପୂର୍ଣ୍ଣ ନିୟମ ପଢ଼ିବା। ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ତତ୍ତ୍ୱ ରହିଛି, ଯେଉଁଟାକି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ତାହାକୁ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା କ୍ଲାସ୍। ତାହେଲେ ଦେଖ, ଏଇଟା ହେଉଛି ତୃତୀୟ ଅଧ୍ୟାୟ, ଯେଉଁଟାକି ପରମାଣୁ ଓ ଅଣୁ। ତାହେଲେ ଆମେ ପ୍ରଥମେ କେତେକ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରୁ ବା ଆମର ଐତିହାସିକ ଯେଉଁ କଥା କେତେକ ରହିଛି ସେଥିରୁ ଆରମ୍ଭ କରିବା। ତାହେଲେ ସମସ୍ତେ ଭଲ ଭାବରେ ଶୁଣ। ତାହେଲେ ଦେଖ, ଯେତେବେଳେ ଆମର ପୁରାତନ ଯୁଗରେ ଭାରତୀୟରେ ବିଜ୍ଞାନର ସେତିକି ଅଗ୍ରଗତି ହୋଇନଥିଲା, ସେତେବେଳେ କ'ଣ ହେଇଥିଲା ନା ସବୁବେଳେ ବିଭିନ୍ନ କଥା ଜାଣିବା ପାଇଁ କିନ୍ତୁ ବୈଜ୍ଞାନିକମାନେ ଆଗ୍ରହ ପ୍ରକାଶ କରୁଥିଲେ। ଠିକ୍ ଅଛି। ତାହେଲେ ଦେଖ, ପ୍ରାଚୀନ ଭାରତର ଯେଉଁ ଦାର୍ଶନିକ ଥିଲେ ମହର୍ଷି କଣାଦ, ସେ କ'ଣ ପରିକଳ୍ପନା କରିଥିଲେ ନା ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା ବା ଭାଙ୍ଗି ଭାଙ୍ଗି ଯିବା, ତାହେଲେ ଆମକୁ କ୍ଷୁଦ୍ର କ୍ଷୁଦ୍ର କଣିକା ପାଇବା, ବୁଝିହେଲା, ବା କଣିକା ମିଳିବ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ତୁମମାନେ ୟାକୁ ବହିରେ ଅଣ୍ଡରଲାଇନ୍ କରିପାରିବ କିମ୍ବା ଖାତାରେ ଯଦି ରଖିଛ ପାଖରେ ଖାତା ପେନ୍, ତାହେଲେ ଲେଖିଦିଅ। ତାହେଲେ ଦେଖ, ଯଦି ଆମେ ଗୋଟେ ପଦାର୍ଥକୁ ଭାଙ୍ଗୁଛନ୍ତି ବା ତାକୁ ଭାଙ୍ଗି ଭାଙ୍ଗି ଯିବା, ତାହେଲେ କ'ଣ ମିଳିବ? କ୍ଷୁଦ୍ର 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 କଣିକା ମିଳିବ। ଆଉ ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯାହାକୁ ଆଉ ବିଭାଜନ କରିହେବ ନାହିଁ, ବୁଝିଲା। ଆଉ ଏଇ କ୍ଷୁଦ୍ରତମ କଣିକାକୁ ସେ ନାମ ଦେଲେ କ'ଣ? ପରମାଣୁ। ତାହେଲେ ପରମାଣୁ କିଏ ନାମ ଦେଇଥିଲେ? ଭାରତର ଦାର୍ଶନିକ ମହର୍ଷି କଣାଦ ପରମାଣୁ ବୋଲି ନାଁ ଦେଇଥିଲେ କ୍ଷୁଦ୍ରତମ କଣିକାକୁ। ତାହେଲେ କ'ଣ ହେଲା ଦେଖ, ତାହେଲେ ଆମ ପାଖରେ ମନେକର ଗୋଟିଏ କଣିକା ଅଛି, ମନେକର ଭାବ ଗୋଟେ ଲୁହା ଅଛି, ଲୁହାର ଗୋଟେ ବକ୍ସ ଅଛି, ତାକୁ ଆମେ ଭାଙ୍ଗି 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 ଯାଉଛନ୍ତି, ଆଉ ଶେଷରେ ଆମେ ଏମିତି ଗୋଟେ କଣିକା ପାଖରେ ପହଞ୍ଚିବା ଯାହାକୁ କି ଆମେ ଆଉ ଭାଙ୍ଗି ପାରିବା ନାହିଁ, ବୁଝିପାରିଲ? ତାହେଲେ ଭାରତୀୟ ଦାର୍ଶନିକ ପାକୁଦା କ'ଣ କହିଲେ ନା କାଥାୟନ କହିଥିଲେ। ପାକୁଦା କାଥାୟନ ନାଁ ଗୁଡ଼ିକ ମନେ ରଖିବ। ପ୍ରଥମେ ଆମେ ଦେଖିଲେ ମହର୍ଷି କଣାଦ କ'ଣ କହିଥିଲେ, ତାପରେ ପାକୁଦା କାଥାୟନ କ'ଣ କହିଲେ ନା ଏହି କଣିକା ଗୁଡ଼ିକ ସମ୍ମିଳିତ ଭାବରେ ରହିଥାନ୍ତି, ବୁଝିପାରିଲ? ଏହି କଣିକା ଗୁଡ଼ା ସମ୍ମିଳିତ ମାନେ କ'ଣ? ଏକାଠି ହେଇ ରହିଥାନ୍ତି ଏବଂ ଅନେକ ପ୍ରକାର ପଦାର୍ଥ ଗଠନ କରିଥାନ୍ତି। ତାହେଲେ ଏଇ ଯେଉଁ କ୍ଷୁଦ୍ରତମ କଣିକାରୁ ଅନେକ ପ୍ରକାର ପଦାର୍ଥ ତିଆରି ହୋଇଛି। ତାପରେ ଦେଖ, ଆମର କଣାଦଙ୍କ ପରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଲିଉସିପସ୍, ଠିକ୍ ଅଛି, ଲିଉସିପସ୍ ଏବଂ ଗ୍ରୀକ୍ ଦାର୍ଶନିକ ଡେମୋକ୍ରିଟସ୍ କ'ଣ ପ୍ରସ୍ତାବ ଦେଲେ ନା ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକାକୁ ନେଇ ଗଠିତ। ତାହେଲେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ, ଅବିଭାଜ୍ୟ ମାନେ କ'ଣ? ତାକୁ ଆମେ ଆଉ ଭାଙ୍ଗି ପାରିବା ନାହିଁ। ତାହେଲେ ଦାର୍ଶନିକ ଡେମୋକ୍ରିଟସ୍ ଏହି କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କହିଲେ। ଦେଖ, ପରମାଣୁ ଯାହା ଆଟମ୍ ସେଇଆ, କିନ୍ତୁ ଭାରତୀୟ ଦାର୍ଶନିକ ତାକୁ ମହର୍ଷି କଣାଦ ପରମାଣୁ ବୋଲି ନାମକରଣ କରିଥିଲେ ଏବଂ ଗ୍ରୀକ୍ ଦାର୍ଶନିକ ଡେମୋକ୍ରିଟସ୍ ଏହାକୁ ଆଟମ୍ ବୋଲି କହିଲେ। ତାହେଲେ ତମମାନଙ୍କର ଯେତେବେଳେ ଅବଜେକ୍ଟିଭରେ କୋଶ୍ଚିନ୍ ଆସିବ, ସେତେବେଳେ ନାଁ ସବୁକୁ ମନେ ରଖିଥିଲେ ପୁରା ଏକୁରେଟଲି ଠିକ୍ କରିପାରିବ, ଠିକ୍ ଅଛି। ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ଥିଲା ଅବିଭାଜ୍ୟ, ବୁଝିପାରୁଛ? କାହିଁକି ସେ ଆଟମ୍ ଦେଲେ? କାହିଁକିନା ସେ କଣିକାକୁ ଆଉ ଭାଙ୍ଗି ହେବ ନାହିଁ ବା ସେ କଣିକା ଥିଲା ଅବିଭାଜ୍ୟ। ଯେହେତୁ ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ହେଉଛି ଅବିଭାଜ୍ୟ, ସେଥିପାଇଁ ସେ କଣିକାକୁ ଆଟମ୍ ବୋଲି ନାଁ ଦେଲେ। ତାପରେ ଆମେ କେତେକ ନିୟମ ପଢ଼ିବା। ପ୍ରଥମ ନିୟମ ହେଉଛି କ'ଣ? ରାସାୟନିକ ସଂଯୋଗର ନିୟମ। ତାହେଲେ ଦେଖ, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଏ ଏଲ୍ ଲାଭୋସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କଲେ। ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ଦେଲେ? ବୈଜ୍ଞାନିକ ଏ ଏଲ୍ ଲାଭୋସିୟର। ତାପରେ ଦେଖ, ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେ ଏଲ୍ ପାଉଟ୍ସ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କଲେ। ତାହେଲେ କିଏ କେଉଁ ନିୟମ ଦେଇଛନ୍ତି ମନେ ରଖ। ପ୍ରଥମେ ଦେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ, ତାପରେ ଆସିଲା ସ୍ଥିରାନୁପାତ ନିୟମ, ଆଉ ପରେ ପରେ ରାସାୟନିକ ସଂଯୋଗର ଆହୁରି ଅନେକ ନିୟମ ମଧ୍ୟ ଦେଲେ। ତାହେଲେ ଦେଖ, ଏଇସବୁ ନିୟମ ଗୁଡ଼ା ଏକ୍ଜାମ୍ରେ ତୁମମାନଙ୍କର ଆସିବ, ସର୍ଟ ନୋଟ୍ରେ ପଡ଼ିବ ତୁମମାନଙ୍କୁ ପୁରା। ଏକ୍ଜାମ୍ରେ ଯେତେବେଳେ ଲେଖିବ, ପ୍ରଥମେ କ'ଣ ନିୟମ ତାର ଷ୍ଟେଟମେଣ୍ଟ ଲେଖିବ, ତାପରେ ତା ଉପରେ ଟିକେ ବୁଝେଇ ଲେଖିବ। ତାହେଲେ ପ୍ରଥମେ ଦେଖିବା ବସ୍ତୁତ୍ୱ ସଂରକ୍ଷଣ ନିୟମ। ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ତା ମାନେ କ'ଣ?
ଆମେ ରାସାୟନିକ ପରିବର୍ତ୍ତନ ଜାଣିଛନ୍ତି। ରାସାୟନିକ ପରିବର୍ତ୍ତନରେ କ'ଣ ହୁଏ ନା ପ୍ରତିକାରକ ପ୍ରତିକାରକ ମଧ୍ୟରେ ପ୍ରତିକ୍ରିୟା ହୁଏ ଏବଂ ଉତ୍ପାଦ ସୃଷ୍ଟି ହୁଏ। ତାହେଲେ ସେ କ'ଣ କହୁଛି? ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ କହୁଛି ନା ରାସାୟନିକ ପରିବର୍ତ୍ତନ ବା ପ୍ରତିକ୍ରିୟା ଯେତେବେଳେ ଘଟୁଛି, ସେତେବେଳେ ରାସାୟନିକ ପରିବର୍ତ୍ତନ ଘଟୁଛି, କିନ୍ତୁ ବସ୍ତୁତ୍ୱର ପରିବର୍ତ୍ତନ ଘଟୁନି। ମାନେ କ'ଣ ନା ଆମେ ଯେତିକି ପରିମାଣର ଆମେ ପ୍ରତିକାରକ ନେଉଛନ୍ତି, ଆମେ ସେତିକି ପରିମାଣର ଉତ୍ପାଦ ପାଉଛନ୍ତି। ବୁଝିପାରିଲ? ଆମେ ଯେତିକି ପରିମାଣର ପ୍ରତିକାରକ ନେଉଥିବା, ଆମେ ସେତିକି ପରିମାଣର ଉତ୍ପାଦ ପାଇବା। ତାହେଲେ ଆମର ବସ୍ତୁତ୍ୱଟା ସଂରକ୍ଷିତ ହୋଇ ରହିଲା। ଏହାକୁ କୁହାଯାଏ ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass। ମନେ ରଖିଥିବ। ତାହେଲେ ଏଥିରୁ ଆମେ କ'ଣ ଜାଣିଥିଲେ ବା ବସ୍ତୁତ୍ୱ ସଂରକ୍ଷଣ ନିୟମ ଆଉ କ'ଣ କହୁଛି ନା ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ହୁଏ ନାହିଁ। ତାହେଲେ ତୁମେମାନେ ଯେତେବେଳେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଲେଖିବ, ପ୍ରଥମେ ତାର ଷ୍ଟେଟମେଣ୍ଟ ଲେଖିବ, ସେକେଣ୍ଡ ପଏଣ୍ଟ ଲେଖିବ କି ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ହୁଏ ନାହିଁ। ତାହେଲେ ଯେତିକି ବସ୍ତୁତ୍ୱ ଥାଏ, ସେତିକି ହିଁ ଆମେ ଉତ୍ପାଦରେ ପାଆନ୍ତି। ବୁଝିହେଲା? ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ ପରେ ଆସୁଛି ସ୍ଥିରାନୁପାତ ନିୟମ, ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍। ତାହେଲେ ଦେଖ, କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା ଯେକୌଣସି ଉତ୍ସରୁ ମିଳୁନା କାହିଁକି, ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତି ହେବା ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ତାହେଲେ ୟା ପୂର୍ବ ଚାପ୍ଟର ଆମେ ପଢ଼ିଛନ୍ତି ମୌଳିକ, ଯୌଗିକ, ମିଶ୍ରଣ। ତାହେଲେ ଯୌଗିକ ବେଳେ ମୁଁ ବାରମ୍ବାର ଗୋଟିଏ ପଏଣ୍ଟ କହୁଥିଲି ପିଲାମାନେ, ତୁମେମାନେ ମନେ ରଖିଥିବ। ଯୌଗିକ ବେଳେ କ'ଣ ହୁଏ ନା ଆମର ଅନୁପାତଟା ସମାନ ଥାଏ। ତାହେଲେ ଗୋଟିଏ ଯୌଗିକର ଉଦାହରଣ ଆମେ କହିଲ, ସମସ୍ତେ ଗୋଟିଏ ଗୋଟିଏ ଯୌଗିକର ଉଦାହରଣ ଦିଅ, କମେଣ୍ଟରେ ସମସ୍ତେ ଲେଖ। ଆମେ ପୂର୍ବ ଚାପ୍ଟରରେ ବହୁତ ଯୌଗିକ ପଢ଼ିଛନ୍ତି, ଯୌଗିକ ଡେଫିନେସନ୍ ଜାଣିଛନ୍ତି, ଯୌଗିକର ଉଦାହରଣ ପଢ଼ିଛନ୍ତି, ଯୌଗିକ କିପରି ସୃଷ୍ଟି ହୁଏ ମଧ୍ୟ ଜାଣିଛନ୍ତି। ଯେତେବେଳେ ଦୁଇ ବା ତତୋଧିକ ମଧ୍ୟରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ, ସେଥିରୁ ଯୌଗିକ ସୃଷ୍ଟି ହୁଏ। ତାହେଲେ ଆମେ ଦେଖିବା ଜଳ ହେଲା। ଜଳ ଆମେ ଜାଣିଛନ୍ତି, ଜଳ ଗୋଟେ ଯୌଗିକ। ଆମେ ପୂର୍ବ କ୍ଲାସ୍ରେ ମୌଳିକ, ଯୌଗିକ, ମିଶ୍ରଣ ଉପରେ ପଢ଼ିଛନ୍ତି। ଯୌଗିକର ଡେଫିନେସନ୍ ବି ତୁମେମାନେ ଜାଣିଛ, ଯୌଗିକକୁ କିପରି ପ୍ରସ୍ତୁତ କରାଯାଏ ବା ଆମେ ଜାଣିଛନ୍ତି ଯେ କେବଳ ଯୌଗିକକୁ ଆମେ ବିଜ୍ଞାନାଗାରରେ ହିଁ ତିଆରି କରିପାରିବା। ଆମେ ଗୋଟେ ଯୌଗିକର ଉଦାହରଣ ନେବା, ଜଳ। ତାହେଲେ ଦେଖ, ଜଳରେ ସବୁବେଳେ କ'ଣ ହେବ ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ବସ୍ତୁତ୍ୱର ଅନୁପାତ ରହିବ କେତେ? 1:8। ବୁଝିହେଲା? ଯଦି ହାଇଡ୍ରୋଜେନ୍ର ବସ୍ତୁତ୍ୱ 1 ରହୁଛି, ତାହେଲେ ଅକ୍ସିଜେନ୍ର ବସ୍ତୁତ୍ୱ 8 ରହିବ। ତାହେଲେ ଏଇ ଅନୁପାତଟା ସବୁବେଳେ ଫିକ୍ସଡ ରହିବ। ବୁଝିପାରୁଛ? ତାହେଲେ ଏଇଭଳି ଭାବରେ ଆମେ ଜାଣିଲେ କ'ଣ ନା ଆମେ ଯେଉଁ ବି ଯୌଗିକ ନେବା, ସେଥିରେ ମୌଳିକର ଅନୁପାତଟା ସବୁବେଳେ କନଷ୍ଟାଣ୍ଟ ରହିବ, ଯାହାକୁ ଆମେ କହିଥାନ୍ତି ସ୍ଥିରାନୁପାତ ନିୟମ ବା ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍ସ। ଆଉ ଏହାକୁ ନିର୍ଦ୍ଦିଷ୍ଟ ଅନୁପାତ ନିୟମ ମଧ୍ୟ କୁହାଯାଏ। ତାହେଲେ ସ୍ଥିରାନୁପାତ ନିୟମ ବା ନିର୍ଦ୍ଦିଷ୍ଟ ଅନୁପାତ ନିୟମ। ତାହେଲେ ବୈଜ୍ଞାନିକ ପ୍ରାଉଷ୍ଟଙ୍କ ଅନୁଯାୟୀ ନିୟମଟି କ'ଣ ନା ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ତାହେଲେ ପ୍ରଥମେ ଷ୍ଟେଟମେଣ୍ଟ ଲେଖିବ, ତାପରେ କିଏ ଦେଇଛନ୍ତି ମଧ୍ୟ ଲେଖିବ। ତାହେଲେ ବୈଜ୍ଞାନିକ ପ୍ରାଉଷ୍ଟଙ୍କ ଅନୁଯାୟୀ କ'ଣ ନା ଗୋଟେ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି। ଏଇଟା ହେଉଛି ସ୍ଥିରାନୁପାତ ନିୟମ ବା ନିର୍ଦ୍ଦିଷ୍ଟ ଅନୁପାତ ନିୟମ। ତାହେଲେ ସ୍ଥିରାନୁପାତ ନିୟମ ସରିଗଲା। ଏବେ ଆମେ ନେକ୍ସଟ ଦେଖିବା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ତାହେଲେ ଆଜିର କ୍ଲାସ୍ର ଗୋଟେ ଇମ୍ପୋର୍ଟାଣ୍ଟ ଥିଓରି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବା ଡାଲ୍ଟନ୍ସ ଆଟମିକ୍ ଥିଓରି। ତାହେଲେ ଦେଖ, ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥ ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଦେଇଥିଲେ। କେବେ ଦେଇଥିଲେ, କିଏ ଦେଇଥିଲେ, ବହୁତ ଇମ୍ପୋର୍ଟାଣ୍ଟ। କିଏ ଦେଇଛନ୍ତି ନା ବୈଜ୍ଞାନିକ ଜନ୍ ଡାଲ୍ଟନ। ଆଉ କେବେ ଦେଇଥିଲେ? 1808 ମସିହାରେ ଦେଇଥିଲେ। ଆଉ ଏହାକୁ କ'ଣ କୁହାଯାଏ ନା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ତାପରେ ଦେଖିବା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରେ କ'ଣ ସବୁ ରହିଛି। ପଦାର୍ଥ ଅନେକ ଗୁଡ଼ାଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ। ଏହି କଣିକାକୁ ପରମାଣୁ କୁହାଯାଏ। ବୁଝିହେଲା? ତାହେଲେ ଗୋଟିଏ ପଦାର୍ଥ କାହାକୁ ନେଇ ଗଠିତ? କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ। ଆଉ ଏ କଣିକା ଗୁଡ଼ିକୁ କ'ଣ କୁହାଯାଏ? ପରମାଣୁ କୁହାଯାଏ। ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା ଏବଂ ରାସାୟନିକ ପ୍ରତିକ୍ରିୟାରେ ଏହାକୁ ସୃଷ୍ଟି କରାଯାଇପାରିବ ନାହିଁ। ଆଉ କ'ଣ ବିନାଶ ମଧ୍ୟ କରାଯାଇପାରିବ ନାହିଁ। ତାହେଲେ ପରମାଣୁ ଗୁଡ଼ିକୁ, ତା ଅର୍ଥ କ'ଣ ନା ପରମାଣୁ ଗୁଡ଼ିକୁ ଆମେ କୌଣସି ବି ରାସାୟନିକ ପ୍ରତିକ୍ରିୟାରେ ଭାଙ୍ଗି ପାରିବାନି ବା ସୃଷ୍ଟି କରିପାରିବାନି। ଠିକ୍ ହେଲା? ତାପରେ ଦେଖ, କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ତାହେଲେ ଗୋଟିଏ ମୌଳିକ, ମନେକର ଆମେ ଦେଖିବା ଲୁହା ଗୋଟିଏ ମୌଳିକ। ତାହେଲେ ଲୁହାରେ କାହାର ପରମାଣୁ ରହିଛି? କେବଳ ଲୌହର ହିଁ ପରମାଣୁ ରହିଛି। ଏବଂ ସବୁ ଜାଗାରେ ଆମେ ଯଦି ଲୁହାକୁ ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବା, ପ୍ରତ୍ୟେକ ଖଣ୍ଡରୁ ଆମେ ନେଇ ପରୀକ୍ଷା କରିବା, ତାହେଲେ ପ୍ରତ୍ୟେକ ଭାଗର ଲୁହାର ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ସମାନ ରହିବ। ତାହେଲେ ଏଇଟା ହେଲା କ'ଣ ନା ଗୋଟିଏ, ଆମେ ଯେତେବେଳେ ଗୋଟିଏ ମୌଳିକ କଥା ନେଉଛନ୍ତି। ଏବେ ଯଦି ଆମେ ବିଭିନ୍ନ ମୌଳିକ କଥା ଦେଖିବା, ତାହେଲେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ। ତାହେଲେ ଆମେ ଗୋଟିଏ ଲୁହାର ମୌଳିକ ନେବା ଏବଂ ଗୋଟିଏ ଲୁହା ସହିତ ଆମେ ଗୋଟିଏ ସୁନାର ବା ଆମ ଅନ୍ୟ କୌଣସି ବି ଧାତୁର ନେବା। ତାହେଲେ ପ୍ରତ୍ୟେକକୁ ଯଦି ଆମେ କମ୍ପେୟାର କରିବା, ତାହେଲେ ୟାର ପରମାଣୁର ଧର୍ମ ଏବଂ ବସ୍ତୁତ୍ୱ, ତାର ପରମାଣୁର ଧର୍ମ ଏବଂ ବସ୍ତୁତ୍ୱ ଭିନ୍ନ ଭିନ୍ନ ପାଇବା। ତାପରେ ଦେଖ, ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି। ତାହେଲେ ଯଦି ଆମେ ଗୋଟେ ଯୌଗିକ ସୃଷ୍ଟି କରୁଛନ୍ତି, କିପରି ଯୌଗିକକୁ ପାଇବା? ତାହେଲେ ମୌଳିକ ଗୁଡ଼ିକ ଗୋଟେ ଆମର ଗୋଟେ ଫିକ୍ସଡ ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି। ବୁଝିପାରିଲ? ତାହେଲେ ବିଜ୍ଞାନ ଯେହେତୁ ଆଗକୁ ଆଗକୁ ଗଲା, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର କିଛିଟା ତ୍ରୁଟି ଯେଉଁ ରହିଥିଲା ସେ ମଧ୍ୟ ସଂଶୋଧିତ ହେଲା। ଡାଲ୍ଟନଙ୍କ ତତ୍ତ୍ୱ ଅନୁସାରେ ଆମେ କ'ଣ ଜାଣିଥିଲେ କି ପରମାଣୁକୁ ଆଉ ଭାଗ କରି ହେବ ନା। ତାହେଲେ ଦେଖ, ଏବେ ବିଜ୍ଞାନର ଅଗ୍ରଗତି ଫଳରେ ଆମେ ପରମାଣୁକୁ ମଧ୍ୟ ଭାଙ୍ଗି ପାରିଲେ ଏବଂ ତା ସହିତ ତା ଭିତରେ ଆମର ଆହୁରି କ୍ଷୁଦ୍ର କ୍ଷୁଦ୍ର କଣିକା ମଧ୍ୟ ମିଳିଲା, ଯାହାକୁ ଆମେ କହିଲେ ସବ୍ ଆଟମିକ୍ ପାର୍ଟିକଲ୍ସ ବା ଅବପରମାଣୁ। ଏବଂ ସେସବୁ କ'ଣ ନା ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ଯାହାକି ଆମେ ଆଉ ଗୋଟେ କ୍ଲାସ୍ରେ ପଢ଼ିବା। ଏବଂ ଆମର ଯେଉଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର କିଛି ତ୍ରୁଟି ରହିଗଲା, ତାହା ମଧ୍ୟ ସଂଶୋଧିତ ହେଲା। ତାହେଲେ ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଆଜି ଆମେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଥିଓରି ପଢ଼ିଲେ? ଆମେ ସ୍ଥିରାନୁପାତ ନିୟମ ପଢ଼ିଲେ, ବସ୍ତୁତ୍ୱ ସଂରକ୍ଷଣ ନିୟମ ପଢ଼ିଲେ ଏବଂ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପଢ଼ିଲେ। ତାହେଲେ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଭଲ ଭାବରେ ଦେଖ। ଯଦି କିଛି ଡାଉଟ୍ ରହିଯାଉଛି, କେଉଁଟା ବୁଝିପାରୁନ, କମେଣ୍ଟରେ ପଚାର। ଯେଉଁଟା ଯାହାର ଡାଉଟ୍ ଥିବ ସେଇଟାକୁ ଆମେ ଆଉ ଥରେ ଡିସ୍କସନ୍ କରିବା। ଏବଂ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର। ତୁମେମାନେ ଯେମିତି ସମର ଭେକେସନରେ ଘରେ ବସିକି ପଢ଼ୁଛ, ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ଲାସ୍ ପାଇପାରୁଛ, ସେମିତି ତୁମର ସାଙ୍ଗମାନେ ମଧ୍ୟ ପଢ଼ିପାରିବେ। ତାହେଲେ ସମସ୍ତେ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅ ଏବଂ ଯେଉଁମାନେ ନୂଆ ଅଛ, ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ରେଗୁଲାର ତୁମମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ। କାହିଁକିନା ଆମର ଡେଲି କ୍ଲାସ୍ ହେଉଛି ମ୍ୟାଥମେଟିକ୍ସ ଆଉ ସାଇନ୍ସର, ତୁମମାନେ ପୁରା ଚାପ୍ଟର ୱାଇଜ୍ ଭିଡ଼ିଓ ପାଇପାରିବ। ତାହେଲେ ଆଜି ଆମେ ଯାହା ବି ପଢ଼ିଛନ୍ତି ତାକୁ ଭଲ ଭାବରେ ପଢ଼। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବୈଜ୍ଞାନିକଙ୍କର ନାଁ, ତା ସହିତ କେଉଁ ମସିହାରେ କିଏ କେଉଁ ଥିଓରି ଦେଇଛନ୍ତି, ସେଇଟାକୁ ମଧ୍ୟ ବହିରେ ଅଣ୍ଡରଲାଇନ୍ କର କିମ୍ବା ହାଇଲାଇଟ୍ କରିକି ମନେ ରଖ। ଆମେ ଯେଉଁଠୁ ଛାଡ଼ିଲେ ସେଠୁ ପୁଣି ନେକ୍ସଟ କ୍ଲାସ୍ରେ ପଢ଼ିବା। ତେଣୁ ସମସ୍ତେ କିଛି କିଛି ପଢ଼ିଥିଲେ ଆମେ ନେକ୍ସଟ କ୍ଲାସ୍ ନୂଆ କିଛି ପଢ଼ିଲେ ତୁମମାନଙ୍କୁ ଭଲ ଲାଗିବ। ତେଣୁ ଆଜିର କ୍ଲାସ୍ରେ ଆମେ ଯାହା ପଢ଼ିଛନ୍ତି ତାକୁ ସମସ୍ତେ ଘରେ ଯାଇ ଭଲ ଭାବରେ ପଢ଼। ପୁରା ଭଲ ଭାବରେ ଭିଡ଼ିଓଟିକୁ ପ୍ରଥମେ ଥରେ ଦେଖିନିଅ, ତାପରେ ବହିରୁ ଚେଷ୍ଟା କର ପୁରାପୁରି ପଢ଼ିବା ପାଇଁ। ତାହେଲେ ଆମେ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଯେଉଁଠୁ ଛାଡ଼ିଲେ ସେଇଠୁ କଣ୍ଟିନ୍ୟୁ କରିବା। Thank you.